ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱରେ ଆଜିର ଦିବସକୁ ମହିଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ମହିଳାଙ୍କର ଅଧିକାର ହେଉ ଅବା ସମାଜରେ ସମାନତା, ଆଗକୁ ବଢ଼ୁଥିବା ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ମାର୍ଗଦର୍ଶକ ସାଜୁଥିବା ପ୍ରତ୍ୟେକଟି ନାରୀକୁ ସମ୍ମାନିତ କରିବାର, ସ୍ୱୀକୃତି ଦେବାର ଅବସର ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରଥମ ଥର ପାଇଁ ନ୍ୟୁୟର୍କରେ 1909 ମସିହା ମାର୍ଚ୍ଚ 8 ତାରିଖରେ ପାଳନ କରାଯାଇଥିଲା ମହିଳା ଦିବସ। ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସର ଥିମ୍ ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ। କଳା ହେଉ ଅବା କ୍ରୀଡ଼ା, ରାଜନୀତି, ପ୍ରଶାସନ ଓ ସେନା, ସବୁ କ୍ଷେତ୍ରରେ ସଫଳତା ପାଇଁ ଏବେ ଆଗରେ ରହୁଛନ୍ତି ମହିଳା। ହକ୍ ଓ ଅଧିକାର ପାଇଁ ନିଜେ ଲଢ଼େଇ କରୁଛନ୍ତି ଓ ସେଥିରେ ସଫଳତା ବି ହାସଲ କରୁଛନ୍ତି। ସେହିସବୁ ସଫଳ ନାରୀମାନଙ୍କୁ ସମ୍ମାନ ଜଣାଇଛି ଗୁଗଲ ଇଣ୍ଡିଆ। ଗୁଗଲ ଡୁଡଲରେ ସ୍ଥାନ ପାଇଛି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ଆନିମେସନ ଭିଡିଓ। 41 ସେକେଣ୍ଡର ଏହି ଆନିମେସନ ଭିଡିଓରେ ମହିଳାଙ୍କ ସଂଘର୍ଷ ଓ ସଫଳତାର କିଛି ଚିତ୍ର ଦେଖାଯାଇଛି। ମାୟାନଗରୀ ମୁମ୍ବାଇରେ ମଧ୍ୟ ପାଳନ କରାଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମହିଳାଙ୍କ ଉଦ୍ଦେଶ୍ୟରେ ପିଙ୍କ ଲାଇଟ୍ ବ୍ୟବହାର କରାଯାଇଛି। ମହିଳାଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ମୁମ୍ବାଇବାସୀ।
लाइक मुझे ये सम्मान के लिए बहुत प्राउड फील हो रहा है कि मुंबई में वुमेंस का इतना सम्मान किया जा रहा है कि हमारे लिए स्पेशली पिंक कलर का थीम रखा है, so that we can be like हमें स्पेशल फील करवाने के लिए, to be a Women's Day special. So I am very thankful for Mumbai, आमची मुंबई।
मुझे बहुत प्राउड फील हो रहा है कि यहाँ पर हम लोग के लिए पिंक लाइट खास करके महिलाओं के लिए रखा है। बहुत अच्छा लग रहा है, ये देखने को भी बहुत अच्छा लग रहा है और मतलब उसका वो फीलिंग ही अलग है, एक प्राउड फीलिंग है वो।